ହ୍ୟାଲୋ ସାଙ୍ଗମାନେ, ଜୁହାର। ଆଉ ଏଇଟା ନା ଆଜି ହେଇଯାଉଛି ମଙ୍ଗଳବାର, ତ କିନି ସକାଳର ଟାଇମ୍ ହେଇଗଲାନ 8:30। ତ ଏଇଟା ନା ମୁଇଁ ଆଜିକା ଗଧା ବଢ଼ା ନୁହେଁ କରେ, ଟିକେ ଭଲ୍ ନାଇଁ ଲାଗ୍ବା, ତ ଏଥିଲାଗି ମୁଇଁ ସକାଳୁ ଆଜିକା ନାଇଁ ଗାଧି। ତ ଏଇଟା ଚାଲୁନ୍ ଭାବିଲି ଭିଡ଼ିଓଟି କରିଦେସି। ତ ଏଇଟା ଦେଖୁନ୍, ମୁଇଁ ଆଇକର୍ ଲାଗି ନାସ୍ତା ତାକର ବଢ଼େଇ ଦେଲିନ, ଆଉ ସେ ଖାଇକି ସ୍କୁଲ ଯିବେ। ତ ଆଉ କାଣା, ଏଇଟା ଆଇକର୍ ସକାଳ ବେଲି ନାସ୍ତା ଏଇଟା। ସକାଳ ବେଲି ଏନ୍ତାଟା ଖାଇକିରି ସ୍କୁଲ ଯାଏସନ୍। ଆଉ 12 ବଜେ ସେନ ଯେନ୍ଟା ବନେଇଥିସି କିନି ହେଟା ଦେସି। ଏଇଟା ଦେଖୁନ୍, ଏଇଟା ସେଓ ଅଛି, ଡାଲିମ୍ ଅଛି, ଆଉ ଏଇଟା ଅଛି ଡ୍ରାଏ ଫ୍ରୁଟ୍, ଆଉ ଏଇଟା ନା ଅମୃତମଡ଼ା, ଅମୃତମଡ଼ା ପୁରା ଗୁଟେ କାଟି ଦେଇଛେ, ତ ଏଇଟା ଦେଇଛେ ତାକୁ। ଆଉ ଏଇଟା ଏଛେନ୍କେ ଖାଇଲେ କିନି ଆଉ ସେ ନାଇଁ ଖାନ୍ କିଛି। ତ ଏଇଟା ମାନେ ଖାଇଲେ କିନି ସେ ଆଉ କିଛି ନାଇଁ ଖାନ୍। ଆଉ ସକାଲୁ ଜୁସ୍ ପିଇ ସାଇଲେନ, ଜୁସ୍ ଆଉ ହଲ୍ଦି, ତ କିନି ସେଟା ପିଇ ସାଇଲେନ। ତ ଏଇଟା ଖାଇଦେବେ ବେଲେ ଆଉ କିଛି ନାଇଁ ଖାଏ ବୋଲସନ୍। ସିଧା 1 ବଜେ କିନି ସ୍କୁଲନୁ ଖାଇସନ୍ ଯେନ୍ଟା ଦେଇଥିସି। ତ ଆଜି କାଣା ସ୍କୁଲରେ ମୁଇଁ ତାକୁ ଟିଫିନ୍ ଦେମି, ତରକାରୀ ଆଉ ଦାଇଲ କରିଛେ, ଆଉ କାଣା ତାକୁ ଲାଗି ଚକେଲ ବନେଇଦେମି, ଯେନ୍ ସେ ଅଟାର ଯେନ୍ ଅଛି କିନି ପାଞ୍ଚ ଛଅ ପ୍ରକାର ଯେନ୍ ସବୁ ତାମାନେ ଦାଇଲ ମାନେ ମିଶିକିରି ଅଛେ, ସେଥିରୁ ଚକେଲ ବନାମି। ତ ସେଟା ନୁହେଁ ବନାମି ଏଛେନ୍କା। ତ ଚାଲୁନ୍ ଫେର୍ ମୁଇଁ ବନାସି ଜଲ୍ଦି ଜଲ୍ଦି। 8:30 ହେଇଗଲାନ, ସେ ଜଲ୍ଦି ଫେର୍ ଆଜି ସ୍କୁଲ ଯିମି ବୋଲଛନ୍, ତ କିନି ଜଲ୍ଦି ଟିକେ କରବାର୍ ଅଛି। ଆଉ ଆଜିକା ବାବୁ ସ୍କୁଲ ନାଇଁ ଯାଏ, ତାକେ ଟିକେ ଥଣ୍ଡା ହେଇଯାଇଛି, ଯାତ୍ରା ଦେଖିକିରି ଥଣ୍ଡା ହେଇଗଲା, 3-4 ଦିନ ଯାତ୍ରା ଦେଖିଲା, ତ ଥଣ୍ଡା ହେଇଯାଇଛେ, ତ ସେ ନାଇଁ ଯାଏ ବୋଲଛେ ଆଜିକା। ଆଉ ମତେ ବି ଥଣ୍ଡା ହେଇଯାଇଛେ, ମୋର୍ ଟଏଣ୍ଟ ପୁରା ବସି ଯାଉଛେ, ତାମାନେ ଚଉଛି ଆଉ ଟଏଣ୍ଟ ବସି ଯାଇଛେ ଥଣ୍ଡା ଲାଗି ବୋଲିକିରି। ତ ଚାଲୁନ୍ ଫିର୍ ମୁଇଁ ଜଲ୍ଦି ଜଲ୍ଦି କରସି। ଆପଣମାନେ ଭିଡ଼ିଓକେ ଦେଖୁଥିବେ ଆଉ ଭଲ ଲାଗୁଛେ ବୋଲେ କିନି ଲାଇକ୍ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ, କରିଦେବେ। ତ ସାଙ୍ଗମାନେ ଦେଖୁନ୍, ଏଇଟା ମୁଇଁ ନା ଆୟାକୁ ଏଇଟା ଚକେଲ ବନେଇଦେଲିନ। ଏଇଟା ଚାରିଟା ଦେଇଛେଁ ଚକେଲ, ଚାରି ପାଞ୍ଚଟା ବାଗିଲ୍ ଅଛେ। ତ ସେ ଚାରିଟା ଦେବ କହେସନ୍ ଯେ ନା, ମୁଇଁ ପାଞ୍ଚଟା ଦେଇ ଦେଇଛେଁ। ତ ଏଇଟା ସେ ଚକେଲ ଏ, ଆଉ ଏଇଟା ହଉଛେ ଡାଲି, ଆଉ ଏଇଟା ହଉଛେ ତରକାରୀ, କୋବି ତରକାରୀ। ଏଥି ନା ବିନା ମସଲା ବାଲା ଏ, ହଳଦୀ ଆଉ ନୁନ୍ ଟିକେ ପଡ଼ିଛେ, ଅଦା, ଲେସୁନ୍, ମିର୍ଚା ଆଉ ସୋରଷ, ଜିରା ପଡ଼ିଛେ। ତ ଏତ୍କି ଆଜିକା ତାକର୍ ଲଞ୍ଚ, ତାମାନେ 1 ବଜେ ଖାଇବାଟା। ତ ଏଇଟା ଦେଇଦେମା ଏଛେନ୍ ଟିଫିନରେ ପ୍ୟାକ୍ କରିଦେମି। ଆଉ ଟାଇମ୍ ବି ହେଇଗଲାନ, 9 ହେଇଗଲାନ। ତ ଯିବେ ସ୍କୁଲ, ଜଲ୍ଦି ଜଲ୍ଦି କରିଦେସି।